ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର ସମସ୍ତଙ୍କୁ ଦେଖେଇବି ଆଉ ଜଣେଇବି। ଷ୍ଟାର୍ଟ କରୁଛି ଭିଡ଼ିଓ। ଏଇଟା ପହଞ୍ଚିଗଲାଣି ତାର ଜଗନ୍ନାଥ ମନ୍ଦିରର ମେନ୍ ଗେଟ୍। ଏଇଠୁ ସମସ୍ତେ ପ୍ରବେଶ କରନ୍ତି। ଦେଖନ୍ତୁ, ଏଇଠି ତାର ସୁ ରଖାଯାଏ। ତାର ଚାରିପାର୍ଶ୍ୱ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତାର ପାଚେରୀରେ ଖାଲି ଜଗନ୍ନାଥ ମନ୍ଦିର ଆର୍ଟ କରାହେଇଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ଆନନ୍ଦ ବି ଲାଗେ। ମୁଁ ଆଗରୁ କେବେ ବି ଜାଣିନଥିଲି କି ଭାବିନଥିଲି ଯେ ଓଡ଼ିଶା ଛଡ଼ା ଅନ୍ୟ ରାଜ୍ୟରେ ଏମିତି ମନ୍ଦିର ଅଛି ବୋଲି। ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି ଆଉ ମେନ୍ ରୋଡ଼ ସାଇଡ଼୍ରେ ବି ଅଛି, ଦେଖନ୍ତୁ। ଆଉ ଆର ସାଇଡ଼୍ର ଅଛି ନ୍ୟାସନାଲ୍ ହାଇୱେ। ଏଇଟା ଦେଖନ୍ତୁ ମନ୍ଦିର, ତାର ଚାରିପାର୍ଶ୍ୱ। ଭିତରକୁ ଆହୁରି ବହୁତ ସୁନ୍ଦର ଦେଖାଯାଏ। ଆଉ ମୁଁ ଜଣେଇବି ଆପଣଙ୍କୁ ବା ଦେଖେଇଦେବି। ବର୍ତ୍ତମାନ ଚାରିପାର୍ଶ୍ୱ ବା ବାହାର ଜିନିଷ ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାରିପାର୍ଶ୍ୱ ଖାଲି ଜଗନ୍ନାଥ ମନ୍ଦିର ବା ଜଗନ୍ନାଥ ଠାକୁରଙ୍କ ଛବି ଅଙ୍କା ଯାଇଛି। ଦେଖନ୍ତୁ।
ଦେଖନ୍ତୁ ଆପଣମାନେ,
ବହୁତ ଶାନ୍ତଶିଷ୍ଟ।
ହାଇଦ୍ରାବାଦରେ କେମିତି ଜଗନ୍ନାଥ ମନ୍ଦିର ଅଛି, ବହୁତ ସୁନ୍ଦର ଭାବରେ କରାଯାଇଛି।
ଆନନ୍ଦ ବି ଲାଗେ।
ଆପଣମାନେ କେବେ ବି ବିଶ୍ୱାସ କରିବେନି ଯେ ଆମ ଓଡ଼ିଶାରେ ଅଛି, ଆମ ଓଡ଼ିଶାରେ କେବଳ ଜଗନ୍ନାଥ ମନ୍ଦିର ଅଛି ବୋଲି।
ଗେଟ୍ ଅଛି।
ହାଇଦ୍ରାବାଦରେ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ତାର ପାର୍କ ମଧ୍ୟ ଅଛି।
ବର୍ତ୍ତମାନ ଆମେ ଭିତରକୁ ପଶି ଯାଇଛୁ, ଜଗନ୍ନାଥ ମନ୍ଦିର ଭିତରକୁ। ଏଇଟା ଦେଖନ୍ତୁ।
ଶ୍ରୀ ଗଣେଶ।
ବହୁତ ସୁନ୍ଦର ଦେଖାଯାଉଛି। ନଡ଼ିଆ କତା କେତେ ବିଛେଇ ଦେଇଛନ୍ତି। ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳକୁ କେବେ ବି ସ୍କିପ୍ କରିବେନି।
ହଁ, ଚେତନ ହେନ। ᱦᱟᱱ ᱠᱚᱴᱮ ᱵᱤᱭᱚᱨ ᱵᱤᱭᱚᱨ ᱛᱮ ᱥᱮᱱ ᱦᱮᱸ।
କୋରେ କେନା କେନା।
ଖାଲି ଲତାର।
నేను మనీని ఏం చెప్పాను తెలుసా? ఉంటే సండేకి ఇవన్నీ చూపించి నైట్కి నిన్ను హాస్టల్ వదిలేసి వాడిని బస్ స్టాండ్ వదిలేసి పంపించి మేము వెళ్దాము ప్లాన్.